ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
545 କୋଟି ଟଙ୍କାର ବିନିମୟରେ ନିର୍ମାଣ ହେବ ଅନ୍ତର୍ନଦୀ ଜଳାଶୟ। ଜିଲ୍ଲା ଭିସି ହଲ୍ ଓ 8ଟି ବ୍ଲକର ସରପଞ୍ଚଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଆଲୋଚନା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଖାଲପାଳ ଗ୍ରାମ ନିକଟରେ ବ୍ରାହ୍ମଣୀ ନଦୀ ଉପରେ ଅନ୍ତର୍ନଦୀ ଜଳାଶୟ ନିର୍ମାଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହି ପ୍ରୋଜେକ୍ଟ ପାଇଁ 545 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସ୍ଥିର ହୋଇସାରିଛି। ଏହି ପ୍ରୋଜେକ୍ଟ ଦ୍ୱାରା ଚାଷ ଜମିକୁ ଜଳସିଞ୍ଚିତ ହୋଇପାରିବ, ଯେଉଁଥିରେ ଅଞ୍ଚଳର ସମସ୍ତ ଚାଷୀ ଉପକୃତ ହୋଇପାରିବେ। ମରୁଡ଼ି ଏବଂ ବନ୍ୟାର ଯେଉଁ କ୍ଷୟକ୍ଷତି ହେଉଥିଲା, ସେ ଭୟ ଆଉ ରହିବ ନାହିଁ ଚାଷୀମାନଙ୍କର ଏବଂ ପାନୀୟ ଜଳର ସୁବିଧା ହୋଇପାରିବ। ଏହି ପ୍ରୋଜେକ୍ଟ ଦ୍ୱାରା କ୍ଷୁଦ୍ର, ମଧ୍ୟମ ଓ ଛୋଟ ଶିଳ୍ପ ପ୍ରତିଷ୍ଠା ହେଲେ ପାଣିର ମଧ୍ୟ ଅଭାବ ରହିବ ନାହିଁ। ଏହା ସହିତ ଜଳ ସଂରକ୍ଷଣ ଏବଂ ଭୂତଳ ଜଳସ୍ରୋତ ଉପରକୁ ଉଠିବ, ଯାହାଦ୍ୱାରା କୂଅ, ପୋଖରୀ, ନଳକୂଅ, ବୋରୱେଲ ପ୍ରଭୃତି ଆଉ ଆଗାମୀ ଦିନରେ ଶୁଖିବ ନାହିଁ। ଏଥିରେ ଚାଷୀମାନେ ଉପକୃତ ହୋଇପାରିବେ। ଆଜି ଜିଲ୍ଲା ଭିସି ହଲରେ ଏହି ପ୍ରୋଜେକ୍ଟ ଅତିଶୀଘ୍ର ଆରମ୍ଭ କରିବା, ଶେଷ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଓ ବିଧାୟକମାନେ ଓ ବରିଷ୍ଠ ନେତୃବୃନ୍ଦମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା କପିଳାସ ରୋଡ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ, 6 ଗୁରୁତର ସୂଚନା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ରାସ୍ତା ସାରା କୁକୁଡ଼ା ଚିଆଁ। ଢେଙ୍କାନାଳ ସଦର ଥାନା ମେଘା ଉଠାଣି ନିକଟରେ ଆଜି ଦୁଇଟି ଚିଆଁ ବୋଝେଇ ପିକଅପ୍ ଭ୍ୟାନ ମୁହାଁମୁହିଁ ଧକ୍କା ହେବା ଫଳରେ ଗୋଟିଏ ପିକଅପ୍ ଭ୍ୟାନ ଓଲଟି ଯାଇ ସେଥିରେ ଥିବା କୁକୁଡ଼ା ଚିଆଁ ଗୁଡ଼ିକ ରାସ୍ତାରେ ପଡ଼ିଯାଇଥିଲେ, ଯାହାଫଳରେ ରାସ୍ତାରେ ଯାଉଥିବା କିଛି ଲୋକ ଚିଆଁ ଗୁଡ଼ିକୁ ଗୋଟାଇ ନେଉଥିବାର ଦେଖିବାକୁ ମିଳିଥିଲା ବେଳେ ଏଥିରେ କାହାର କିଛି କ୍ଷତି ହୋଇନଥିବାର ସୂଚନା ମିଳିଛି। ଗାଡ଼ି ଦୁଇଟି ମଧ୍ୟରୁ ଗୋଟିଏ କାଇମାଟି ଆଡ଼ୁ ଢେଙ୍କାନାଳ ଯାଉଥିବା ବେଳେ ଅନ୍ୟଟି ବିପରୀତ ଦିଗରୁ ଆସୁଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଟ୍ରକ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା, ଘଟଣାସ୍ଥଳରେ ବାଇକ୍ ଚାଳକ ମୃତ୍ୟୁ। ପର୍ଜଙ୍ଗସ୍ଥିତ ହାତୀଲୁଚାଣି ବାଇପାସ ନିକଟରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା, ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ। ଦୁର୍ଘଟଣା ଘଟାଇ ଟ୍ରକ୍ ଚାଳକ ଫେରାର। ମୃତକ ଜଣକ ପର୍ଜଙ୍ଗ ଅଞ୍ଚଳର ଆର୍ତ୍ତବନ୍ଧୁ ବିଶ୍ୱାଳ ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭାଙ୍ଗିଲା ରେଙ୍ଗାଳି ଡିଷ୍ଟ୍ରିବ୍ୟୁଟାରୀ କେନାଲ, 10 ଫୁଟ ଘାଇ। ଭୁବନ, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଧଳପଡ଼ା ପଞ୍ଚାୟତର ଧଳପଡ଼ା ଗ୍ରାମର ଚଣ୍ଡୀ ମନ୍ଦିର ନିକଟରେ ଭାଙ୍ଗିଲା ରେଙ୍ଗାଳି ଡିଷ୍ଟ୍ରିବ୍ୟୁଟାରୀ କେନାଲ। ଉଦ୍ଘାଟନର ଗୋଟିଏ ସପ୍ତାହ ପୂର୍ଣ୍ଣ ଥିବା ବେଳେ ରେଙ୍ଗାଳି ବାମଚଣ୍ଡୀ ମନ୍ଦିର ନିକଟରେ 10 ଫୁଟର ଘାଇ ସୃଷ୍ଟି ହୋଇଛି। ନିମ୍ନମାନର କାମ ହେତୁ ଘାଇ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଘାଇ ଫଳରେ ପାଣି ମାଡ଼ିଯାଇ ଏକର ଏକର ଧାନ ଫସଲ ନଷ୍ଟ ହୋଇଛି। ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଜୁଲାଇ 15 ତାରିଖରେ ଉଦ୍ଘାଟନ କରିଥିଲେ, କିନ୍ତୁ କେନାଲ କାମ ନିମ୍ନମାନର ହୋଇଥିବାରୁ ତାହା ଉଦ୍ଘାଟନର ତୃତୀୟ ଦିନରେ ଭାଙ୍ଗି ଯାଇଥିବା ଦେଖାଦେଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭାଙ୍ଗିଲା ଭୈରପୁର ଶାଖା କେନାଲ। କାମାକ୍ଷାନଗର ସାଁତାରପୁର ଅନ୍ତର୍ଗାଡ଼ିଆ ନିକଟରେ ପ୍ରାୟ 30 ଫୁଟର ଘାଇ ସୃଷ୍ଟି ହୋଇଥିବା ବେଳେ ପାଣି ମାଡ଼ି ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଛି। ତେବେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ହଳଦିଆବାହାଳ ଛକଠାରେ ଏକ ଅଟୋ ଓ ସୁଇଫ୍ଟ ଡିଜାୟାର ଗାଡ଼ି ସାମ୍ନାସାମ୍ନି ଧକ୍କା ହେବା ଫଳରେ ଅଟୋ ଚାଳକ ଆହତ ହୋଇଛନ୍ତି। ତାଙ୍କୁ ମେରାମୁଣ୍ଡଳି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅଟୋରେ ବସିଥିବା ଅନ୍ୟ 3 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ କୋରିଆ ବାଇପାସ ଛକ ନିକଟରେ ଏକ ବାଇକ୍ ପଛ ପାଖରୁ ଏକ ଟ୍ରକ୍ ପିଟି ହେବା ଫଳରେ ବାଇକ୍ଟି ଟ୍ରକ୍ ଚକ ତଳକୁ ଚାଲି ଯାଇଥିଲା। ଏଥିରେ ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବାଇକ୍ ଚାଳକ ଜଣକ କାମାକ୍ଷାନଗର ଛକକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଛି। ବାଇକ୍ ଆରୋହୀ ଜଣକ ଗୋବିନ୍ଦ ପ୍ରସାଦ ଗ୍ରାମର ପ୍ରକାଶ କୁମାର ଓଝା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଟ୍ରକ୍ ଚାଳକ ଫେରାର ହୋଇଯାଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।